ପାର୍ଟିରେ ପୋଲିସର ଚଢ଼ାଉ, ଦୁଇ ଗିରଫ। ଚନ୍ଦକାସ୍ଥିତ ଘରୋଇ ରିସର୍ଟରେ ବିଳମ୍ବିତ ରାତି ଯାଏ ଚାଲିଥିଲା ମଦର ଆସର। ଖସିଗଲେ ଗ୍ରାହକ, ରିସୋର୍ଟ ମାଲିକ ଏବଂ ମ୍ୟାନେଜର ଗିରଫ। ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର 5ରେ ଭୋଟ, ଡିସେମ୍ବର 8ରେ ଗଣତି, ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପଦ୍ମପୁରରେ ରାଜନୈତିକ ମାହୋଲ ସରଗରମ। କାଲି ଧାମନଗର ରେଜଲ୍ଟ। ଭଦ୍ରକର ସଂସ୍କୃତି ଭବନରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ 8:30 ଯାଏ ପୋଷ୍ଟାଲ ବ୍ୟାଲଟର ଗଣତି। 14 ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି। ତିନିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଚାକିରି ଦେବା ନାଁରେ 1.5 କୋଟି ଟଙ୍କା ଠକେଇ ଘଟଣା। ଅଭିଯୁକ୍ତ ଜୟନ୍ତ ରାଉଳକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଜଣ। ପୋଲିସ ସର୍ଭିସ ପରୀକ୍ଷାରେ ସିଲେକ୍ସନ କରିବାକୁ 38 ଆଶାୟୀଙ୍କୁ ଠକିଥିଲେ ଅଭିଯୁକ୍ତ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଲାଲଗଡ଼ ଛାଡ଼ିଲେ 500ରୁ ଅଧିକ ମାଓ ସମର୍ଥକ। ପୋଲିସ ଏବଂ ବିଏସ୍ଏଫ୍ ବାହିନୀ ନିକଟରେ ଆତ୍ମସମର୍ପଣ। ନକ୍ସଲଙ୍କ କୁଶପୁତ୍ତଳିକା ଦାହ କରି ମୁଖ୍ୟ ସ୍ରୋତକୁ ଫେରି ମନାଇଲେ ଖୁସି।